ଆଜି ରଥ ନିର୍ମାଣର 11 ଦିନ। ଚଳଚଞ୍ଚଳ ରଥ ଖଳା। ବର୍ତ୍ତମାନ ସୁଦ୍ଧା ତିନି ରଥର 42 ଗୋଟି ତୁମ୍ବର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତୁମ୍ବଗୁଡ଼ିକରେ ଅରକଣ୍ଟା ବାଡ଼ିଆ ମଧ୍ୟ ଶେଷ କରିଛନ୍ତି ମହାରଣା ସେବକ। ତିନି ରଥର ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ତୁମ୍ବଗୁଡ଼ିକୁ ଭୋଇ ସେବକମାନେ ସଳଖ କରିଛନ୍ତି ଏବଂ ତିନି ରଥର ମହାରଣା ସେବକମାନେ ତୁମ୍ବଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଦାରି ଗାଡ଼ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି।
କାମ ବର୍ତ୍ତମାନ ରଥର ସବୁ ତୁମ୍ଭତକ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ କରିକିରି ଗୋଲ କାର୍ଯ୍ୟ, ତାପରେ ତା ଦେହରେ ସୂତା ବାଡ଼େଇଲୁ। ସୂତା ବାଡ଼େଇଲା ପରେ ସେଗୁଡ଼ାକ ସବୁଗୁଡ଼ାକ ବିନ୍ଧ ହେଲା। ବିନ୍ଧ ଅର ପାଇଁ ବିନ୍ଧ ହେଲା। ଅର ପାଇଁ ବିନ୍ଧ ହେଲା ପରେ ବର୍ତ୍ତମାନ ସେଗୁଡ଼ିକ ସବୁ ଆଉଥରେ ସେ ବିନ୍ଧ ଗୁଡ଼ିକ ସବୁ ତନଖି କରାଯାଉଛି, କେଉଁଟା କେଉଁଠି କ'ଣ ତ୍ରୁଟି ତାର ରହିଛି। ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ ତିଥି, ପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର କାମ ଏକଦମ ଏମିତି ଚାଲିବ ଯେ ଆଉ ମାନେ ଫୁର୍ସତ ରହିବନି। 12 ଫୁଟିଆ କାଠ ଆସି ହଣା ହେବ, ଅର କଟା ହେବ, ଅର ଲାଗି ହେବ। ଭୋଇମାନଙ୍କର ଜନ୍ତାଗାଡ଼ ଖୋଳା ହେଲା ପରେ କାଲି ନୃସିଂହ ତିଥିରେ ଜନ୍ତାଗାଡ଼ ଖୋଳା ହେବ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ତୁମ୍ଭ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିନ୍ଧ ହୋଇକରି ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯାଇଛି। ଏଇନା କେବଳ ଘେର କଟାଯାଉଛି। କର୍ତ୍ତି ସେବକମାନେ ଘେର କାଟୁଛନ୍ତି। ଘେର କଟା ସରିବା ପରେ ଯେଉଁଟାକି ଆମର ଜନ୍ତାଗାଡ଼ ବି ଆମେ ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ, ଆମେ କାଲି ଜନ୍ତାଗାଡ଼ କାଲି ଖୋଳିବୁ। ଜନ୍ତାଗାଡ଼ ଖୋଳି ସାରିବା ପରେ ଅର ବି ଆମେ ବାଣ୍ଟିକି ଆମେ ଚାଳିରେ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରାଯିବ। ସେଥିପାଇଁକା ବି 40 ଫୁଟିଆ କାଠ ଏବଂ ଫାଳି, ଅର ପଟା ଆମେ ସବୁ ମହଜୁଦ କରି ରଖିଛୁ ଏବଂ ଜନ୍ତାଗାଡ଼ ଖୋଳା ସରୁ ସରୁକୁ ଆମେ ଜନ୍ତାଗାଡ଼ରେ ଆମେ ସେଟ୍ କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, 11 ଦିନ ହେଲାଣି ରଥ ନିର୍ମାଣ କାମ ଆଗେଇଲାଣି, କେତେ ବାଟ ପହଞ୍ଚିଲାଣି ରଥ ନିର୍ମାଣ କାର୍ଯ୍ୟ?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ଘୋଷଯାତ୍ରା ମାତ୍ର ଆଉ ଅଳ୍ପ ଦିନ ଥିବା ଭିତରେ ଜୋରସୋରରେ ତିନି ରଥର ନିର୍ମାଣ କାର୍ଯ୍ୟ ଚାଲିଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ପ୍ରଥମେ ତିନି ରଥର ଚକ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତିନି ରଥରେ 42ଟି ଚକ ଆବଶ୍ୟକ ରହିଛି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ରଥ ଖଳାର ଦୃଶ୍ୟ ରହିଛି। ବର୍ତ୍ତମାନ ତିନି ରଥର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏଥିସହିତ 42ଟି ତୁମ୍ବ କଟାଯାଇ ସେଥିରେ ସୂତା ବାଡ଼ିଆ ଯାଇଥିଲା ଏବଂ ବିନ୍ଧ ଅନୁକୂଳ କରାଯାଇଛି। ଏ ବିଶେଷ ଯେଉଁ ବ୍ୟବସ୍ଥା ଆମେ ଦେଖିବାକୁ ପାଉଛେ, ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଜୋରସୋରରେ ତିନି ରଥ କାର୍ଯ୍ୟ ଆଗେଇ ଚାଲିଛି। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଆଉ ଅଳ୍ପ ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପ୍ରଥମେ 42ଟି ଚକ ନିର୍ମାଣ କରାଯିବ। ଏଥିପାଇଁ ତୁମ୍ବ କଟାଯାଇଛି। ତୁମ୍ବକୁ ଘେର କଟାଯିବା ପରେ ସେଥିରେ ସୂତା ବାଡ଼ିଆଇ ଯାଇ ବିନ୍ଧ ଅନୁକୂଳ କରାଯାଇଛି। ଆମ ସହିତ ଯେଉଁ ରହିଛନ୍ତି ସେବାୟତ ରହିଛନ୍ତି, ମହାରଣା ସେବାୟତ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଯେ ବର୍ତ୍ତମାନ ଆଜି ରଥ ନିର୍ମାଣର 11ତମ ଦିବସ, କେତେ ଜୋରରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, କ'ଣ କ'ଣ ସବୁ ଅପଡେଟ୍ ହେଲାଣି?
ରଥ ନିର୍ମାଣ, ଯେଉଁ ରଥ ଆମର ନିର୍ମାଣ ଚାଲିଅଛି ଅକ୍ଷୟ ତୃତୀୟା ଠାରୁ ଆଜି ଯାଏଁକେ ପ୍ରଶାସନ ଯେଉଁଭଳିଆ ସୁବିଧା ସୁଯୋଗ ଦେଇଛନ୍ତି, ସେ ଜୋରସୋରେ କାମ ଆଗେଇ ଚାଲିଛି। ବର୍ତ୍ତମାନ କାଲି ଆମର ହେଉଛି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀ ପାଇଁକା ଯେଉଁ ଚକ ବାଡ଼ିଆ ପାଇଁକା ତାର ଅରପଟା ସବୁ ପାଇଯାଇଛୁ, ଦୁବ ସବୁ ବିନ୍ଧ ହେଇଯାଇଛି। ଆଉ ଜନ୍ତାଗାଡ଼ ଖୋଳା ହେଲେ ଆମେ ଅର କାଟିକି ଦେଲେ, ସେମାନେ ସବୁ ଚକ ବାଡ଼େଇକିରି ଆମକୁ ଦେଲେ, ଆମେ ତାପରେ ପଇଗା ଦେଇକି ବିନ୍ଧ କରି ଭଉଁରୀ ପାଇଁ ଚକ ଆଗେଇକି ନେବୁ। ତେଣୁ ଆଉ ସବୁ କାମ ଜୋରସୋର ଆଗେଇ ଚାଲିଛି, କୌଣସି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ରଥ ଖଳାରେ ଚଳଚଞ୍ଚଳ ରଥ ନିର୍ମାଣ କାର୍ଯ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ତିନି ରଥ ଲାଗି 42ଟି ଚକର ଆବଶ୍ୟକତା ରହିଛି ଏବଂ ସେ 42 ଚକ ପାଇଁ ତୁମ୍ବ କାର୍ଯ୍ୟ, ତୁମ୍ବ କଟା ସରିଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଭୋଇ ସେବକ ଏବଂ ମହାରଣା ସେବକଙ୍କ ଯେଉଁ ତତ୍ତ୍ୱାବଧାନରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ଇଏ ତାଜା ଚିତ୍ର ଦେଖିପାରୁଥିବେ, ପଇ ଥୁଆଯାଇଛି ଏବଂ ଏଥିରେ ରଥ ଚକ ନିର୍ମାଣ କରାଯିବ। ଆମ ସହିତ ଯେଉଁ ରହିଛନ୍ତି ଭୋଇ ସର୍ଦ୍ଦାର ରହିଛନ୍ତି ରବି ଭୋଇ, ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, କେମିତି ରଥ ନିର୍ମାଣ କାର୍ଯ୍ୟ ଚାଲିଛି, କେତେ ଜୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ?
ଜୟ ଜଗନ୍ନାଥ। ରଥ ନିର୍ମାଣ କାର୍ଯ୍ୟ ଜୋରସୋର ତିନି ରଥର କାର୍ଯ୍ୟ ଚାଲିଛି ଏବଂ ଆମର ଆସନ୍ତାକାଲି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗାଡ଼ ଗୋଟେ ଖୋଳା ହେବାର ବିଧିବିଧାନ ରହିଥାଏ ଏବଂ ଯେଉଁଟାକି 12 ଫୁଟିଆ କାଠ ବି ଆମେ ପକାଇ ସାରିଲାଣୁ ଖୋଳାରେ, କାହିଁକିନା କାଲି ରୂପକାର ସେବକମାନଙ୍କ ନୃସିଂହ ଚତୁର୍ଦ୍ଦଶୀରେ ଅନୁକୂଳ କାର୍ଯ୍ୟ ଥାଏ ଏବଂ ସେମାନଙ୍କୁ ଆମେ ମହାରଣା ସେବକମାନଙ୍କୁ ଆମେ 12 ଫୁଟିଆ କାଠ ବି 7 ଖଣ୍ଡ ଲେଖେ 21 ଖଣ୍ଡ ତିନି ରଥରେ ଯୋଗାଇ ସାରିଛୁ।
ସେମାନେ ଚଉପଟ କରିସାରିବା ପରେ ଆମେ ରୂପକାର ସେବକମାନଙ୍କୁ ଆମେ ପୁଣି ଯୋଗାଇ ଦେବୁ। ସେମାନେ ନୃସିଂହ ଚତୁର୍ଦ୍ଦଶୀରେ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ ଏବଂ ଜନ୍ତାଗାଡ଼ ପାଇଁକା ବି 40 ଫୁଟିଆ କାଠ ବି ବର୍ତ୍ତମାନ ସୁଦ୍ଧା ବି ଆମେ ପକାଇବା ପାଇଁ ଯାଉଅଛୁ। ଏବଂ ଜନ୍ତାଗାଡ଼ ଖୋଳି ପ୍ରସ୍ତୁତି କାର୍ଯ୍ୟ ପ୍ରସ୍ତୁତି ପୁରା ଯେଉଁଟାକି ଫାଳି ଏବଂ ଅରପଟା ଏବଂ ଅରମୁଣ୍ଡି ପକେଇକିରି 40 ଫୁଟିଆ କାଠ ପକାଇ ଆମେ ସେଟ୍ କରିଥାଉ।
ବିଲକୁଲ, ଏ ଚିତ୍ର ଆପଣ ଯାହା ଦେଖାଉଥିଲେ ରଥ ଖଳାର ସିଧାସଳଖ ଚିତ୍ର। ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।